ଜୟ ଜଗନ୍ନାଥ ସାଙ୍ଗମାନେ, କେଉଁ ବାରରେ କ୍ଷୌର ହେଲେ କ'ଣ ହୁଏ, ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ରବିବାରରେ କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ। ସୋମବାରରେ କ୍ଷୌର ହେଲେ ସୁଖ ମିଳିଥାଏ। ଆଉ ମଙ୍ଗଳବାରରେ କ୍ଷୌର ହେଲେ ଆୟୁଷ ହାନି ହୁଏ ଏବଂ ବୁଧବାରରେ କ୍ଷୌର ହେଲେ ଆୟୁଷ ଓ ଶକ୍ତି ବଢ଼େ। ଗୁରୁବାର ଦିନ କ୍ଷୌର ହେଲେ ଶକ୍ତିହୀନ ଓ ଅର୍ଥହୀନ ହୁଏ। ଶୁକ୍ରବାରରେ କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ କ୍ଷୌର ହେଲେ ଅମଙ୍ଗଳ ହୁଏ। ବାପା ଓ ପୁଅ ଗୋଟିଏ ଦିନରେ କ୍ଷୌର ହେଲେ ପରିବାରର ଅମଙ୍ଗଳ ହୋଇଥାଏ। ସନ୍ତାନ ଦୁଃଖ ପାଏ, ଦାରିଦ୍ର୍ୟତା ଲାଗି ରହେ ଏବଂ ଶନିବାରରେ କ୍ଷୌର ହେଲେ ଗୃହ ପୀଡ଼ା ହୋଇଥାଏ। ସାଙ୍ଗମାନେ, ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଛାଡ଼ିବି।